ଖବରକୁ। ମୁଣ୍ଡ ଉପରେ ଛାତ ନାହିଁ, ବର୍ଷାରୁ ରକ୍ଷା ପାଇବା ପାଇଁ ଛତା ଭରସାରେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟର ଶ୍ରେଣୀଗୃହ ନାହିଁ। ଖୋଲା ଆକାଶ ତଳେ ପାଠ ପଢୁଛନ୍ତି କୁନି କୁନି ପିଲା। ଦେଖନ୍ତୁ ଏ ରିପୋର୍ଟ।
ମୁଣ୍ଡ ଉପରେ ଛାତ ନାହିଁ, ଛତା ହିଁ ସାହା ଭରସା। ଖୋଲା ଆକାଶ ତଳେ ଛତା ଧରି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ହାତରେ କଲମ ବହି, ଆଉ ଗୋଟିଏ ହାତରେ ଛତା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟର। 100 ବର୍ଷ ତଳର ଏହି ପୁରାତନ ସ୍କୁଲରେ 8ଟି ଶ୍ରେଣୀ ରହିଛି, କିନ୍ତୁ ଏଠାରେ ମାତ୍ର 2ଟି ଶ୍ରେଣୀଗୃହ ଅଛି। ତାହା ପୁଣି ବର୍ଷା ହେଲେ ଭଙ୍ଗା ଚାଳରୁ ସରସର ହୋଇ ପାଣି ବୋହୁଛି। 4ଟି ଶ୍ରେଣୀର ଛାତ୍ରଛାତ୍ରୀ ଘର ଭିତରେ ପାଠ ପଢୁଥିବା ବେଳେ ଆଉ 4ଟି ଶ୍ରେଣୀର ପିଲା ପଦାରେ ପଢୁଛନ୍ତି।
ଆମ ସ୍କୁଲ ଭାଙ୍ଗି ଯାଇଛି, ଆଉ ଘର ନାହିଁ ବୋଲି ଆମେ ବାହାରେ ବସିକି ପାଠ ପଢୁଛୁ।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଯେତେ ଶୀଘ୍ର ବ୍ୟବସ୍ଥା କରିବେ, ଆମେ ସେତେ ଶୀଘ୍ର ଭିତରେ ପଢ଼ି ପାଠ ପଢ଼ିବୁ।
ସ୍ଥାନ ଅଭାବରୁ ପିଲାମାନେ ବାରଣ୍ଡାରେ ଆସି ପଢ଼ନ୍ତି। ସକାଳ ବେଳା ଖାଇସାରିଲା ପରେ ସେ ତାକୁ ଧୁଆଧୁଇ କରିସାରିଲା ପରେ ଓଦା ହେଇଗଲେ ପିଲାମାନେ ଆଉ ବସିବା ସମ୍ଭବ ହୁଏନି। ତେଣୁ ପିଲାମାନଙ୍କୁ ଆଣି ପଡ଼ିଆରେ ଆମେ ଆଣି ପାଠ ପଢ଼ାଉଛୁ। ହଠାତ୍ ଯଦି ବର୍ଷା ଆସିଲା, ପିଲାମାନେ ଉଠିକି ଯାଇ ଯିବା ପୂର୍ବରୁ ସେ ଛତା ତ ଅନ୍ତତଃ ସେମାନଙ୍କୁ ସୁରକ୍ଷା ଦେଇପାରିବ।
1901 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟ 2003ରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲା। ହେଲେ 118 ବର୍ଷ ପୁରୁଣା ଏହି ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଯେଉଁଭଳି ଶିକ୍ଷା ଗ୍ରହଣ କରୁଛନ୍ତି ତାହା ପରିତାପର ବିଷୟ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକମାନେ ସ୍ଥାନୀୟ ପ୍ରତିନିଧିଙ୍କଠାରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାହାର ଦୃଷ୍ଟି ପଡୁନି। ସେପଟେ ଶିକ୍ଷା ଅଧିକାରୀ କହୁଛନ୍ତି ବିଦ୍ୟାଳୟ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। ବ୍ଲକ ଯାଇ ତଦନ୍ତ କରି ରିପୋର୍ଟ ଦେବା ପରେ ଆମେ ଡିପିସିଙ୍କୁ ଶ୍ରେଣୀଗୃହ ଯୋଗାଇ ଦେବା ପାଇଁ ଲେଖିଛୁ।
ଆମେ ଦାବି କରୁଛୁ ସରକାରଙ୍କୁ, ଏ ସ୍କୁଲ ପାଇଁ ସ୍ୱତନ୍ତ୍ର ମାନେ ଗୃହ ନିର୍ମାଣ କରାଯାଉ ଏବଂ ଏ ସରାଉଣ୍ଡିଂ ଆବଦ୍ଧ କରିବା ପାଇଁ ହେଲେ ସରକାର ଏହାର ପାଚେରୀ ନିର୍ମାଣ କରନ୍ତୁ, ତାହେଲେ ପରିବେଶ ସୁରକ୍ଷିତ ରହିବ, ପିଲାମାନେ ସୁରକ୍ଷିତ ରହିବେ।
ଘର ଚାରି ବଖରା ଦରକାର, 2 ଜଣ ଶିକ୍ଷକ ଦରକାର। 252 ଜଣ ଏ ପିଲା ଏଇ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଛନ୍ତି। ସରକାରୀ ରେସିଓ ଅନୁସାରେ 2 ଜଣ ଶିକ୍ଷକଙ୍କର ମଧ୍ୟ ଆବଶ୍ୟକତା ରହିଛି। ଆଉ ଚାରିପଟରେ ବାଉଣ୍ଡରୀ ନହେଲେ ପିଲାମାନଙ୍କୁ ଜଗେଇ ହଉନି। ଏଠି ଗୋଟେ ପୋଖରୀ ରହିଛି, ସବୁବେଳେ ସମସ୍ୟା ସୃଷ୍ଟି କରୁଛି, ପିଲାମାନେ ପଳାଉଛନ୍ତି, ଜଗେଇ ହଉନି।
ଉପରସ୍ଥ ଅଧିକାରୀ ସେଠିକି ବାରମ୍ବାର ଯାଇଛନ୍ତି, ଜେଇ ଯାଇଛନ୍ତି, ଯିଏ ଘର ସାଙ୍କସନ୍ କରିବା ଅଥରିଟି ଜେଇ ଯାଇଛନ୍ତି, ସେ ତାଙ୍କୁ ଡିପିସିକି ଅବଗତ କରାଇଛନ୍ତି। ସମୟକ୍ରମେ ଘର ଦେବେ ବୋଲି ସେ କହିଛନ୍ତି।
ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ସତ୍ୟବାଦୀ ଅଳଗୁମ ପଞ୍ଚାୟତର ଗାନ୍ଧୀବାଦୀ ବିଦ୍ୟାଳୟର ଏପରି ଅବସ୍ଥା ଦୁର୍ଭାଗ୍ୟଜନକ। ପୁରୀ ଜିଲ୍ଲା ସତ୍ୟବାଦୀରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।